ବିଞ୍ଝାରପୁରରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଖରସ୍ରୋତା ନଦୀର ଜଳସ୍ରୋତ ହ୍ରାସ ପାଇଥିଲେ ସୁଦ୍ଧା ନୂଆମାହାରାଠାରେ ସୃଷ୍ଟି ହୋଇଥିବା ବିରାଟ ଘାଇ ଦେଇ ଏବେ ବି ଗାଁ ଭିତରକୁ ପ୍ରବେଶ କରୁଛି ବନ୍ୟା ଜଳ। ଫଳରେ ହଳଦୀଡିହ ସମେତ ବିଭିନ୍ନ ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ବନ୍ୟାର ବିଭୀଷିକା ଯଦି କହିବା, ଖରସ୍ରୋତା ନଦୀର ଗତ 30 ତାରିଖରେ ଘାଇ ହେଇଥିଲା, ଯାହାଫଳରେ ଅନେକ ଲୋକ ଜଳବନ୍ଦୀ ରହିଛନ୍ତି। ବିଶେଷ କରି ଯଦି କହିବା, ହଳଦୀଡିହ ପଞ୍ଚାୟତରେ ଆଜି ବି ଲୋକମାନେ ଜଳବନ୍ଦୀ ରହିଛନ୍ତି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କ ଅଞ୍ଚଳରେ କଣ ସବୁ ରହିଛି ସମସ୍ୟା?
ନାଇଁ, ଦୀର୍ଘ 25 ଦିନ ହେବ ଏ ଯେଉଁ ପ୍ରକାର ନାହିଁ ନଥିବା ଅବସ୍ଥା, ଆମ ଲାଇଫ୍ ଟାଇମ୍ ଭିତରେ ଆମେ ଏଇ ଯେଉଁ ପ୍ରଳୟଙ୍କରୀ ବନ୍ୟାର ସମ୍ମୁଖୀନ ହେଲୁ, ଆମେ କେତେବେଳେ ଆଶା ହିଁ କରିନଥିଲୁ। ଏବେ ସମସ୍ତ ହଳଦୀଡିହ ଫଳପୁରର ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଗାଈ ଗୋରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେଉଛନ୍ତି।
ଆଜିକି 22 ଦିନ ହେଇଗଲା ବନ୍ୟା ହେଲାଣି। ତ ସବୁଠାରୁ ମୁଖ୍ୟ କଥା ହେଉଛି ଗାଈ ଗୋରୁ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନ କିଛି ଯାହା ସବୁ ଦେଉଛନ୍ତି ତାହା ପର୍ଯ୍ୟାପ୍ତ ପରିମାଣରେ ହେଉନାହିଁ। କିଛି NGO ମାନେ ସେଇମାନଙ୍କ ଦ୍ୱାରା ଆମ ପଞ୍ଚାୟତରେ କିଛି ଖାଦ୍ୟ ମିଳୁଛି। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଗାଈ ଖାଦ୍ୟ ବା ଆଉ ରିଲିଫ ଚାଉଳ ଗଣ୍ଡେ ଆଜି ପର୍ଯ୍ୟନ୍ତ ଆମେ ପାଇଲୁ। ଦୀର୍ଘ 22 ଦିନ ହେଲା ଆମେ ରିଲିଫ ଚାଉଳ ଗଣ୍ଡେ ବି ପାଇଲୁ। ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଯାହାହେଲେ ବି ଆମେ ରିଲିଫ ଚାଉଳଟା ଦିଅନ୍ତୁ ଆଉ ଅନ୍ୟାନ୍ୟ ଗାଈ ଗୋରୁ ମଣିଷଙ୍କ ପାଇଁ ଶୁଖିଲା ଖାଦ୍ୟ କିଛି ପଠାନ୍ତୁ। କିନ୍ତୁ ଆମର ଏଠି ପ୍ରଶାସନ ପାଖକୁ ଯେତିକି ଶୁଖିଲା ଖାଦ୍ୟ ନ ପହଞ୍ଚୁଛି, ତାଠାରୁ ବେଶୀ ଆମର NGO ମାନେ ଦେଉଛନ୍ତି। NGO ମାନଙ୍କ ଦୟାରୁ ଆମ ଏରିଆବାସୀ, ଆମ ହଳଦୀଡିହ, ଫଳପୁର, ଚମ୍ପାପାଳ, ଅନ୍ଧାଳ NGOଙ୍କ ଦ୍ୱାରା ଉପକୃତ ହିଁ ହେଉଛନ୍ତି। ତେଣୁକରି ଏହା ହିଁ କହିବୁ, ଯେତେ ଶୀଘ୍ର ପ୍ରଶାସନ ଆମ କଥା ବୁଝି ଆମମାନଙ୍କୁ ରିଲିଫ ଦେଲେ ଆମେ ଖୁସି ହେବୁ ପ୍ରଶାସନ ପାଖରେ।
ତିନି ଥର ତଳା ପକେଇଥିଲୁ, ତାପରେ ଲାଷ୍ଟ ତଳା ଆଗରେ ବନ୍ୟା ଏଇ ଯୋଉ ଘାଇ ଭାଙ୍ଗିକି ଏ ତଳା ସବୁ ଚାଲିଗଲା। ଆଉ ଚାଷ ପାଇଁ ଆଉ କିଛି ଆମର ଆଉ ଉପାୟ ନାହିଁ। ଏବେ ଭଗବାନଙ୍କୁ ଭରସା, ଯାହା ହବ। ଆଉ ଚାଷୀଙ୍କୁ ଯଦି ବିରି ଫିରି ସହାୟତା କିଛି ହୁଅନ୍ତା, ପକାପକି କରିକି ଅବଶ୍ୟ ସେ ବାଟରେ ଗୋଟେ କିଛି ହୁଅନ୍ତା। ସେ ବାଟରେ ଯଦି ନ ହବ, ଆଉ ଆମେ ଚାଷୀ ଆଉ କ'ଣ କରିପାରିବୁ?
ନିଶ୍ଚିତ ଭାବରେ ଆପଣ ସ୍ଥାନୀୟ ଲୋକଙ୍କ କଥା ଶୁଣୁଥିଲେ। ସେ ସିଧାସଳଖ ସେ କହୁଛନ୍ତି ତାଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି ଏବଂ ସ୍ଥାନୀୟ ଲୋକମାନେ ଜଳବନ୍ଦୀ ରହିଛନ୍ତି। ମୁଁ ସହଯୋଗୀ କହିବି, ଏ ଅଞ୍ଚଳରେ ଯୋଉ ଫଳପୁର ଆଉ ଏ ଯୋଉ ହଳଦୀଡିହ ମଝିରେ ଯୋଉ ରାସ୍ତା ଅଛି, ସେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ପାଖାପାଖି 3 ଫୁଟର ହାଇଟରେ ପାଣି ଚାଲୁଛି। ବିଭିନ୍ନ ଜାଗାରେ ସ୍ରୋତ ମଧ୍ୟ ଜୋର ମାତ୍ରାରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳର ଲୋକମାନେ ବିଶେଷ କରିକି ମେଡିକାଲ ହଉ, ଅନ୍ୟାନ୍ୟ ଆବଶ୍ୟକ ଅନୁସାରେ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିବା ବି ସିଧାସଳଖ ଲୋକମାନେ ବି ଅଭିଯୋଗ କରି ଆସୁଛନ୍ତି। ଆମେ ଯଦି କହିବା, ଏ ଅଞ୍ଚଳର ସମଗ୍ର ଅଞ୍ଚଳ ଜଳମଗ୍ନ ହେଇକି ରହିଛି। ଘର ଭିତରେ ମଧ୍ୟ ପାଖାପାଖି ଅଧା କାନ୍ଥ ପର୍ଯ୍ୟନ୍ତ ମଧ୍ୟ ଅଧା ବୁଡ଼ିକି ରହିଛି। ଏବେ ବି ମଧ୍ୟ ଜଳବନ୍ଦୀ ଲୋକମାନେ ଅଛନ୍ତି। ବହୁତ ସମସ୍ୟାରେ ଲୋକମାନେ ଅସୁବିଧାରେ ରହିଛନ୍ତି। ତେଣୁ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକ ରହିଛି। ଯଦି ବିଶେଷ କରି କହିବା, ଖରସ୍ରୋତା ନଦୀରେ ଯୋଉ ଘାଇ ହେଇଥିଲା, ଯାହାଫଳରେ ଏବେ ପର୍ଯ୍ୟନ୍ତ ପାଖାପାଖି 5ରୁ 7 ପଞ୍ଚାୟତ ଏବେ ବି ଜଳମଗ୍ନ ରହିଛି। ବିଶେଷ କରିକି ହଳଦୀଡିହ, ବାଙ୍ଗରା, ଜରି ଏବଂ ଇତ୍ୟାଦି ଅଞ୍ଚଳ ମଧ୍ୟ ଜଳମଗ୍ନ ହେଇକି ରହିଛି। ଆମ ଅଞ୍ଚଳ ଯଦି କହିବା, ଏ ଅଞ୍ଚଳରେ ଯାହା ରହିଛି ସ୍ଥିତି, ଏ ସ୍ଥିତି ଯାହା କହିବା ବହୁତ ଗମ୍ଭୀର ଅବସ୍ଥାରେ ଲୋକମାନେ ରହିଛନ୍ତି। ଏ ଅଞ୍ଚଳର ଲୋକମାନେ ଏବେ ବି ମଧ୍ୟ ଜଳମଗ୍ନ ରହିଛନ୍ତି। ତେଣୁ ପ୍ରଶାସନ ଦୃଷ୍ଟି ଦେବାର ନିହାତି ଆବଶ୍ୟକ ରହିଛି। ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାନ, ଅର୍ଗସ୍ ନ୍ୟୁଜ୍।